ଟେକାରେ ବେଲୁନ ଭିତରେ ପୂରେଇକି ମାଡ଼, ପ୍ରିଜାଇଡିଂ ଅଫିସରକୁ ତଣ୍ଟିଆ ଦେଇକି ଗୋଟେ ଘରେ ପୂରେଇକି ମାଡ଼, MLA MP ଗାଡ଼ିକି ପୋଡ଼ି ଦିଆଯାଉଛି। ଯେଉଁ ଗାଁରେ ଯିଏ ପାଇଲା ଜବରଦସ୍ତ ବାକ୍ସକୁ ଛଡ଼େଇକି ନେଉଛି। କଂଗ୍ରେସବାଲା ଖାଲି ଆମେ ଜଳକା, ବାରମ୍ବାର କହିଲେ ଡିଜି କିଛି ନାହିଁ, ତା ପରଦିନ ଷ୍ଟେଟମେଣ୍ଟ ମାରିଦେଲେ ଡିଜି, କଡ଼ାକଡ଼ି ଆମେ ଆକ୍ସନ୍ ନେବୁ ଯଦି କୋଉଠି ବିଶୃଙ୍ଖଳା ହେବ।
ପୋଲିସ ମାଡ଼ରେ ଭୋଟର ଗୁରୁତର। ଗୁରୁତର ଯୁବକ ବରଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ ବରଗଡ଼ ଗାଇସିଲେଟ୍ ଥାନା ଫିରିଙ୍ଗିଆମାଳ ପ୍ରାଥମିକ ବିଦ୍ୟାଳୟ ବୁଥରେ ପୋଲିସ ଯୁବକଙ୍କୁ ମାଡ଼ ମାରି କ୍ଷତାକ୍ତ ଅଭିଯୋଗ ହୋଇଥିବା ଅଭିଯୋଗ ହୋଇଛି। ତେବେ ଯାହାର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକ ଜଣକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ପଦ୍ମପୁର ସବ୍ ଡିଭିଜନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।